ଦେବାଳିଆ ହୋଇଗଲାଣି କ୍ରସର ମାଲିକ। ସରକାର ବିଚାର ନ କଲେ ଆନ୍ଦୋଳନ ଚେତାବନୀ ଦେଲା ମାଲିକ ସଂଘ। ଯାଜପୁର ଜିଲ୍ଲାର ଧର୍ମଶାଳା ତହସିଲ ଅଧୀନରେ ଥିବା କ୍ରସର ଶିଳ୍ପରେ କଳଙ୍କି ଲାଗିଗଲାଣି। ପ୍ରଶାସନିକ ଅଧିକାରୀମାନେ କେତୋଟି ନିର୍ଦ୍ଦିଷ୍ଟ କ୍ରସରକୁ ଅନୁକମ୍ପା ଦେଖାଇଥିବା କାରଣରୁ ଅନ୍ୟମାନେ ଏବେ ଦୁର୍ଦ୍ଦଶା ଭୋଗୁଛନ୍ତି। ନିର୍ବାଚନ ପରଠୁ ବନ୍ଦ ରହିବା କାରଣରୁ ଯନ୍ତ୍ରାଂଶ ଚୋରି ହେଲାଣି, ଯାହାଫଳରେ ମାଲିକମାନେ ଏବେ ଦେବାଳିଆ ହେଲେଣି। କୋଟି କୋଟି ଟଙ୍କାର ଋଣ ଭାରରେ ବୁଡ଼ିଗଲେଣି ମାଲିକମାନେ। ଶିକ୍ଷିତ ବେକାରମାନେ ଏଠାରେ କଳାପଥର ମହଜୁଦ ଥିବା କାରଣରୁ କ୍ରସର ସ୍ଥାପନ କରି ଶହ ଶହ ପରିବାରକୁ କାମ ଦେଇଥିଲେ। ଏବେ ନିଜେ କାମ ଖୋଜିବାକୁ ବାହାରିଲେଣି। ପ୍ରଶାସନ ବୈମାତୃକ ମନୋଭାବ କାରଣରୁ ଏହି ଶିଳ୍ପ କିଛି ନିର୍ଦ୍ଦିଷ୍ଟ କୋଟାରୀଙ୍କ ହାତରେ ରହିଥିବା ବେଳେ 80% କ୍ରସର ବନ୍ଦ ପଡ଼ିଛି। କ୍ରସରରେ ନିଯୁକ୍ତ କର୍ମଚାରୀ ଛଟେଇ ଆରମ୍ଭ ହୋଇଥିବା ବେଳେ ଭବିଷ୍ୟତକୁ ନେଇ ଅନିଶ୍ଚିତତା ମଧ୍ୟରେ ମାଲିକମାନେ। ଆମେ ଆଇନ ଅନୁଯାୟୀ ଠିକ୍ରେ ଚଳାଇବାକୁ ଚାହୁଁଥିଲେ ମଧ୍ୟ ଆମକୁ ପ୍ରଶାସନ ସହଯୋଗ କରୁନାହିଁ, ଯାହାକୁ ନେଇ ସଂଘ ପକ୍ଷରୁ ଜିଲ୍ଲା ସଭାପତି ଚନ୍ଦନ ନାୟକଙ୍କ ସଭାପତିତ୍ୱରେ ଜେନାପୁର ଥାନା ଅଧୀନ କଠଉଣୀ ମଠଠାରେ ପ୍ରଶାସନର କାର୍ଯ୍ୟ ବିରୁଦ୍ଧରେ ଏକାଠି ହୋଇଥିଲେ ଶତାଧିକ କ୍ରସର ମାଲିକ। ସରକାରଙ୍କ ତାଙ୍କ ଦାବି ପ୍ରତି ସହନଶୀଳ ନ ହେଲେ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ଚନ୍ଦନ କୁମାର ନାୟକ, ଯାଜପୁର ଜିଲ୍ଲା କ୍ରସର ମାଲିକ ସଂଘର ସଭାପତି। ଶୁଣନ୍ତୁ, ଏଥିରେ ଆଜ୍ଞା ସମସ୍ତ କ୍ରସର ଏଠି ଜିଲ୍ଲାରେ ଯେତେ କ୍ରସର ଗୁଡ଼ିଏ ବର୍ତ୍ତମାନ ଚାଲୁଅଛି, ସମସ୍ତେ ହେଉଛନ୍ତି ଉଚ୍ଚଶିକ୍ଷିତ ଏବଂ ଋଣଗ୍ରସ୍ତ ହେଇକିନି ସମସ୍ତେ କ୍ରସର ଗୁଡ଼ିଏ କରିଛନ୍ତି। କ୍ରସର ବେପାର ସେମାନେ କରିବା ସାଙ୍ଗେ ସାଙ୍ଗେ ନିଜେ ମଧ୍ୟ କ୍ରସର ଚଳାଇବା ସାଙ୍ଗେ ସାଙ୍ଗେ 50ଟି ଜଣ 100 ଜଣ ଲୋକଙ୍କୁ ସେମାନେ ଦାନା ପାଣି ଯୋଗାଉଥିଲେ ପ୍ରତି କ୍ରସର ମାଲିକ। ଏଥିରେ ଲକ୍ଷାଧିକ ଲୋକ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଏ କ୍ରସର ଶିଳ୍ପ ସହିତ ଜଡ଼ିତ ଏବଂ ଲକ୍ଷାଧିକ ଲୋକ ପାନ ଦୋକାନ ଠାରୁ ଟାୟାର ଦୋକାନୀ ପର୍ଯ୍ୟନ୍ତ ସମସ୍ତେ ଏଥିରେ ଉପକୃତ ହେଉଥିଲେ। ଏ ଅଞ୍ଚଳର ଯେତେ ରୋଡ଼ ସାଇଡ଼ ଯେତେ ଦୋକାନ ବଜାର ଥିଲା, ଦେଖୁଛନ୍ତି କ୍ରସର ଶିଳ୍ପ ଗୁଡ଼ିଏ ବହୁତ କ୍ରସର ମାଲିକ ବିକିବାକି ଦେଲେଣି। ଆପଣ ଦେଖୁଥିବେ ରାଜରାସ୍ତାରେ ଯେଉଁ 240ଟି କ୍ରସର ଆମର ଥିଲା, ବର୍ତ୍ତମାନ ସେ ତା ନିଶ୍ଚିହ୍ନ ଅବସ୍ଥାରେ ରହିଗଲା। ତେଣୁ ଆମେ ସରକାର ନିକଟରେ ଦାବି କରୁଛୁ ଏବଂ ନିବେଦନ ମଧ୍ୟ କରୁଛୁ ଯେ କ୍ରସର ଶିଳ୍ପକୁ ଆମର ପୁନରୁତ୍ଥାନ କରି ଏ କ୍ରସର ଶିଳ୍ପଟି ଫେର ଚାଲିବା ଦରକାର ଏବଂ ଆମେ ନିଜେ ବଞ୍ଚିବା ସାଙ୍ଗେ ସାଙ୍ଗେ ଏ ଯେଉଁ ଜନସାଧାରଣ ଏଇ ଅଞ୍ଚଳର, କାହିଁକିନା ଆମର ଏଇଟା ହେଉଛି ଜୀବନ ଜୀବିକା। ଆମର ଏଠି ଯେହେତୁ କିଛି ଚାଷବାସ ନାହିଁ, ଆମେ ହେଉଛୁ କେବଳ ଏଇ ଖଣି ଖାଦାନ ଗାଡ଼ି ମଟରରେ ଆମର ଜୀବିକା ନିର୍ବାହ କରେ ଏଇ ଅଞ୍ଚଳଟି। ତେଣୁ ଆମେ ଅନୁରୋଧ କରିବୁ ନିଶ୍ଚିତ ସରକାରଙ୍କ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ ଏ କାର୍ଯ୍ୟଟିକି କରିବା ପାଇଁ। ଇଏ ନ କଲେ ଆମେ ଫେର ବି ଆଗାମୀ ଦିନରେ ଆର ବିକଳ୍ପ ଚିନ୍ତା କରିବୁ, କ'ଣ କରାଯାଇପାରେ କ'ଣ ନ କରାଯାଇପାରେ ଏ କଥା ମଧ୍ୟ ଆଗାମୀ ଦିନରେ ଚିନ୍ତା କରିବୁ। ଆକ୍ଚୁଆଲି କଳା ପଥର ଯେଉଁଟାକି ବ୍ରହ୍ମପୁର ଅନୁକୂଳରେ ଅଛି, ଯେଉଁମାନେ କ୍ରସର ମାଲିକ ସେମାନଙ୍କୁ ପଥର ଖାଦାନ ଲିଜ୍ ଦିଆଯାଏ। ଏଠି ତା ନକରି ବିଭିନ୍ନ ବାହ୍ୟ ଆନ୍ତରାଜ୍ୟରୁ କିଛି ମାଲିକମାନେ ଆସି ଏଠି ପଥର ନେଇଯିବା ଫଳରେ କ୍ରସର ମାଲିକମାନେ ପଥର ପାଉନାହାନ୍ତି, ଯେଉଁଟାକି ବଡ଼ ସମସ୍ୟା। ଆଜ୍ଞା ଖାଦାନ ନିଲାମ ଅଛି, କ୍ରସର ବାଲା ମାଲ ମଧ୍ୟ ପାଇବା ଦରକାର। ଆମେ ଚାହୁଁଛୁ, ଆମେ କ୍ରସର ବାଲା ଯେତେ ରହୁଛୁ, ଆମେ ଚାହୁଁଛୁ ହ୍ୱାଇଟ୍ରେ ଆଜ୍ଞା ଆମେ ମାଲ କିଣିବୁ ଏବଂ ହ୍ୱାଇଟ୍ରେ ବି କ୍ରସର ଚଲେଇବୁ। ତେଣୁ ଆମ ପାଇଁ କିଛି ଆଜ୍ଞା ଫରକ ନାହିଁ, କାରଣ ଆମେ 5 ଟଙ୍କାରେ କିଣିଲେ ଆମେ ଦୋକାନୀ ସାଙ୍ଗେ ସମାନ କ୍ରସର ମାଲିକ। 5 ଟଙ୍କାରେ କିଣିଲେ ଆମେ 7 ଟଙ୍କାରେ ବିକିବୁ, 7 ଟଙ୍କାରେ କିଣିଲେ ମଧ୍ୟ ଆମେ 9 ଟଙ୍କାରେ ବିକିବୁ। ଆମର ଇଏ ହେଉଛି ଧର୍ମ। ଯେତିକି ବର୍ତ୍ତମାନ କ୍ରସର ଚାଲୁଛି ସେ ଆଜ୍ଞା ସଫିସିଏଣ୍ଟ ନୁହେଁ, କାହିଁକିନା ଆପଣ ନିଶ୍ଚିତ ଭାବେ ଅନୁଭବ କରୁଥିବେ ଏ ଯାଜପୁର ଜିଲ୍ଲା ଗୋଟିଏ ଜିଲ୍ଲା ଯେଉଁ ପଥରରେ ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ତ ଏସବୁ ଜିଲ୍ଲା ଗୁଡ଼ିକୁ ଏ ମାଲ ପରିବହନ ହୁଏ। ତାଙ୍କ ଡେଭଲପମେଣ୍ଟ ୱାର୍କଟା ଆମ ଯାଜପୁର ଜିଲ୍ଲାର ପଥର ନେଲେ ସେମାନେ ତାଙ୍କର କାର୍ଯ୍ୟକ୍ରମ ହୁଏ, ଯେକୌଣସି ବନ୍ଧବାଡ଼ କାମଟା ହେଉ, ରାସ୍ତା କାମ ହେଉ, ସାଧାରଣ ଲୋକ ଘରଟିଏ କରୁ। ତେଣୁ ଯେତେବେଳେ ଇଏ ଯେଉଁ ମାଲ ଗଣ୍ଡାଏ ବାହାରୁଛି, ଇଏ ଆଜ୍ଞା ସଫିସିଏଣ୍ଟ ହେଉନାହିଁ ଏବଂ ଯେଉଁଥିପାଇଁ ଦେଖୁଥିବେ କ୍ରସର ଚିପ୍ସ ବର୍ତ୍ତମାନ ଉଚ୍ଚା ରେଟ୍ ହେଇଛି। ଏଇଥିପାଇଁ ଯେହେତୁ ସ୍ୱଳ୍ପ କ୍ରସର ହାଇ ଡିମାଣ୍ଡ ରହୁଛି, ତେଣୁ ସେଥିପାଇଁ ଯେଉଁଥିପାଇଁ କି ସେ କ୍ରସର ଯେଉଁ ଚାଲୁଛି ସେ ମାଲ ଆଜ୍ଞା କିଛି ନୁହେଁ, ଖୁବ୍ କମ୍। କଥା ହେଉଛି ଆମେ ସରକାର ନିକଟରେ ଆମର ଦାବିଟାକୁ ଯେଉଁ ଢଙ୍ଗରେ ଉପସ୍ଥାପିତ କରିବା କଥା ସେଟା ହେଇପାରିନାହିଁ, ଯେଉଁଥିପାଇଁ କି ଆଜି କ୍ରସର ଶିଳ୍ପ ଗୁଡ଼ିଏ ରୁଗ୍ଣ ହେଇଯାଇଛି। ଲକ୍ଷାଧିକ ଲୋକଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଛି। ଆସୋସିଏସନ୍ ତରଫରୁ ଆଜ୍ଞା କାର୍ଯ୍ୟକ୍ରମ ଆମର ଆଜି ଗୋଟେ ପ୍ରସ୍ତୁତି ବୈଠକ ଥିଲା। ଆମେ ୟାପରେ ଆଉ ଗୋଟେ ମିଟିଂ କରିବୁ, ମିଟିଂ କରି ସରକାରଙ୍କୁ ଏ ବାବଦରେ ଅବଗତ କରିବୁ ସବୁ। ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଆକାରରେ ଜଣାଇଛୁ ଏବଂ ଆଗାମୀ ଦିନରେ ଆମେ ସମସ୍ତଙ୍କ ବାବଦରେ ବିଧାୟକଙ୍କଠାରୁ ଆରମ୍ଭ କରି ସମସ୍ତଙ୍କ ବାବଦ।
ପ୍ରମୋଦ କୁମାର ନାୟକ, ଟୁଟୁ ବାବୁ, ଏ ସଂଘର ମୁଁ କୋଅର୍ଡିନେଟର ଅଛି ଆମ ଜିଲ୍ଲା କ୍ରସର ଆସୋସିଏସନର। ଏ ବୈଠକର ଆଭିମୁଖ୍ୟ ହେଲା, କ୍ରସର ଗୁଡ଼ିକ ଯେପରି ଆଗ ଭଳି ଚାଲୁଥିଲା, ଇଏ କିଭଳି ପ୍ରକାର ଚଲାଯିବ ତାର ବ୍ୟବସ୍ଥା ସମସ୍ତଙ୍କୁ କରିବାକୁ ପଡ଼ିବ, ଆମମାନଙ୍କୁ କରିବାକୁ ପଡ଼ିବ, କାରଣ ଆମର ଏଇଟା ପେଟ ପାଟଣା କଥା। କିଭଳି ଯେଉଁ ଯେମିତି ବି ଗୁଜୁରାଣ ମେଣ୍ଟେଇବା କଥା, ସମସ୍ତେ କିଛି ନା କିଛି ଡ୍ରାଇଭର ହୁଅନ୍ତୁ, ଲେବର ହୁଅନ୍ତୁ, ସମସ୍ତେ କାମ କରିକିରି ମେଣ୍ଟଉଥିଲେ। ଦୋକାନଠୁ ଆରମ୍ଭ କରି ବର୍ତ୍ତମାନ ସବୁ ବନ୍ଦ ହେଇଯାଇଛି। ଏହା କିଭଳି ଚାଲିବ ତାର ସେଥିପାଇଁ ଆମେ ଏଠି ଆଜି ଏକତ୍ରିତ ହେଇଥିଲୁ। ତେଣୁକରି ଆମର ଗୋଟେ ନିଶ୍ଚିତ ଆଗାମୀ ଦିନରେ ଆଉ ଗୋଟେ ବଡ଼ ମିଟିଂ ହେବ ଯାଜପୁର ଜିଲ୍ଲା ସଂଘ, ଦରକାର ପଡ଼ିଲେ ବାହାରୁ ବି କରାଯିବ। କିଭଳି ଚାଲିବ ତାର ଚିନ୍ତାଧାରା ଆମେ ନେଉଛୁ। ଇଏ ଯେଉଁ ଆମର ସରକାରୀ ସ୍ତରରେ ସେମାନଙ୍କର ଆମ ପ୍ରତି କିଛି ଉଦାସୀନତା ରହୁଛି, ଜିଲ୍ଲାପାଳ ହୁଅନ୍ତୁ, କଲେକ୍ଟର ହୁଅନ୍ତୁ କି ଦରକାର ପଡ଼ିଲେ ମନ୍ତ୍ରୀ ଲେବୁଲ ପର୍ଯ୍ୟନ୍ତ ହେଉ, ସବୁ ଜାଗାକୁ ଆମକୁ ଯିବାକୁ ପଡ଼ିବ। କ'ଣ ପାଇଁ ଚାଲିବ ନାହିଁ, କାହିଁକି ଚାଲିବ ନାହିଁ, ଆମେ ବି କ୍ରସର ବାଲା ଚିନ୍ତା କରୁଛୁ, ଆମକୁ ଖଣି ଦିଆଯାଉ କି ଆମଠୁ ମାଲ କିଣାଯାଉ।
ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ବସନ୍ତ ନାୟକ ରହିଛନ୍ତି। ବସନ୍ତ, କ୍ରସର ମାଲିକମାନେ ଯେଉଁ ଆନ୍ଦୋଳନ ଚେତାବନୀ ଦେଇଛନ୍ତି, ଏନେଇ ସରକାର ଯଦି ଦୃଷ୍ଟି ଆକର୍ଷଣ ନ କରୁଛନ୍ତି, ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଉଛି। କ'ଣ ରହିଛି ଅଧିକ ଅପଡେଟ୍?
ଶୁଭସ୍ମିତା, ଗତକାଲି ଧର୍ମଶାଳା ତହସିଲ ଅଧୀନରେ ଯୋଉ କ୍ରସର ଗୁଡ଼ିକ ରହିଛି, ପାଖାପାଖି 100ରୁ ଉର୍ଦ୍ଧ୍ୱ କ୍ରସର ରହିଛି, 150ରୁ ଉର୍ଦ୍ଧ୍ୱ କ୍ରସର ରହିଛି। ଆମେ ଯଦି କହିବା ବାଜବାଟି କୁହନ୍ତୁ, ବିଛାଖଣ୍ଡି କୁହନ୍ତୁ, ରାହାଡ଼ପୁର କୁହନ୍ତୁ, ଟଙ୍କାରୀ କୁହନ୍ତୁ, ଏଇ ଯୋଉ ଆଖପାଖ ଅଞ୍ଚଳରେ ଯେତେ ଗୁଡ଼ିଏ 100ରୁ ଶତାଧିକ କ୍ରସର ରହିଛି, ଏମାନେ ପୂର୍ବରୁ ପ୍ରାୟ ସମସ୍ତ କ୍ରସର ଗୁଡ଼ିକ ଚାଲୁଥିଲେ ଏବଂ ଯୋଉ ଖଣି ଖାଦାନ ଲିଜ୍ ରହିଥିଲା, ସେଇ ଲିଜ୍ ଅଞ୍ଚଳରୁ ସେମାନେ ଖଣି ଯୋଉ କ୍ୱାରି ଲିକେଜର ବ୍ୟବସ୍ଥା ରହିଥିଲା ଜିଲ୍ଲାର ପ୍ରଶାସନର, ସେଇ କ୍ୱାରି ଲିକେଜର ବ୍ୟବସ୍ଥା କରି ସେମାନେ ଖଣିରୁ ମାଲ ନେଉଥିଲେ ଏବଂ ପ୍ରାୟ ସମସ୍ତ କ୍ରସର ଗୁଡ଼ିକ ଉଣା ଅଧିକ ଚାଲୁଥିଲା ଏବଂ ଯାହାଦ୍ୱାରା କି ଚିପ୍ସର ଯୋଉ ଦର ଉଚ୍ଚା ହେଉନଥିଲା ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଚିପ୍ସର ଯୋଉ ଚାହିଦା ରହିଥିଲା ତା ପୂରଣ ହଉଥିଲା ଏବଂ ପାଖାପାଖି ଯୋଉ ଜିଲ୍ଲା ରହିଛି, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଏ ଆଖପାଖ ଜିଲ୍ଲା, କେଉଁଝର, ଏ ଭଦ୍ରକ, ଏ ଜିଲ୍ଲାକୁ ମଧ୍ୟ ଏଇ ଯାଜପୁର ଜିଲ୍ଲାରୁ ଧର୍ମଶାଳା ତହସିଲରୁ ହିଁ ଯାଉଥିଲା। ଯେତେବେଳେ ଏ ଧର୍ମଶାଳା ତହସିଲରେ ଏ ଖଣି ଦୁର୍ନୀତି କଥା ଆସିଲା ଏବଂ 300 କୋଟିର ଜରିମାନା ମଧ୍ୟ କରାଗଲା, ତାପରେ ଏକୁ ଖଣି ବିଭାଗକୁ, ଏଇ ଯୋଉ ବିଭାଗକୁ, ଏଇ ଯୋଉ ଖଣି ଖାଦାନକୁ ଖଣି ବିଭାଗକୁ ଟେକି ଦିଆଗଲା, ଲଘୁ ଖଣିଜକୁ ଖଣି ବିଭାଗକୁ ଟେକି ଦିଆଗଲା। କିନ୍ତୁ ତାପରେ ବେଶୀ ଅବ୍ୟବସ୍ଥା ଦେଖାଗଲା ଏବଂ ଯାହାଦ୍ୱାରା କି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଯୋଉ ହାହାକାର ପଡିଛି, ଯୋଉ କ୍ରସର ଗୁଡ଼ିକ ବର୍ତ୍ତମାନ ଏକ ପ୍ରକାର କଳଙ୍କି ଲାଗିଲାଣି। ଅନେକ କ୍ରସର ଏବେ ଯୋଉ କ୍ରସରରେ ପାଖାପାଖି 20ରୁ 30 କର୍ମଚାରୀ ରହୁଥିଲେ, ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଗୋଟେ କ୍ରସରରେ ପାଖାପାଖି 60ରୁ 70 ଜଣ ନିଯୁକ୍ତି ପାଉଥିଲେ, କର୍ମସଂସ୍ଥାପନ ପାଉଥିଲେ, ସେମାନଙ୍କ ପରିବାର ଚଳୁଥିଲା। ସେ ବ୍ୟବସ୍ଥା ବର୍ତ୍ତମାନ ଏଠି ଧୂଳିସାତ ହେଇଛି। ଏଠି ଏକ ପ୍ରକାର କହିପାରିବା କାହା ଚାପରେ ହଉ ବା କୌଣସି ଅନୈତିକ କାରବାର ଯୋଗୁଁ ବର୍ତ୍ତମାନ ଯୋଉ ଖଣି ବିଭାଗ ରହିଛି କିମ୍ବା ପ୍ରଶାସନର ଯୋଉ ବିଧି ବ୍ୟବସ୍ଥା ରହିଛି, ଇଏ ଏକ ପ୍ରକାର ଧୂଳିସାତ ହେଇଛି। ଏଠି ଏକ ପ୍ରକାର ଆମେ କହିପାରିବା ନିର୍ଦ୍ଦିଷ୍ଟ ଭାବରେ କିଛି କ୍ରସର ଏବଂ କିଛି ଖଣିକୁ ଅହେତୁକ ଅନୁକମ୍ପା ଦେଖେଇଛି ପ୍ରଶାସନ ଏବଂ ସେଇ କ୍ରସର ଗୁଡ଼ିକ ବିଧିବଦ୍ଧ ଭାବରେ ଯଦି ଆମେ କହିପାରିବା ଯେ ସେମାନେ ମଧ୍ୟ ବେଆଇନରେ ଚାଲୁଥିଲେ ମଧ୍ୟ ତାଙ୍କୁ ଅହେତୁକ ଅନୁକମ୍ପା ଦେଖାଯାଉଛି ଏବଂ ଯୋଉ ଖଣି ଗୁଡ଼ିକ ଚାଲୁଛି ସେମାନେ ମଧ୍ୟ ବେଆଇନରେ ଚାଲୁଛନ୍ତି ବୋଲି ଆମେ ବାରମ୍ବାର କହି ଆସିଛୁ। କିନ୍ତୁ ତାପରେ ମଧ୍ୟ ନିର୍ଦ୍ଦିଷ୍ଟ କିଛି ଯୋଉ ମାଫିଆ ରହିଛନ୍ତି ବା ମୁନାଫାଖୋର ବ୍ୟକ୍ତି ରହିଛନ୍ତି, ଯୋଉମାନେ କି ପୂର୍ବରୁ ବିଜେଡି ସରକାରରେ ଶହ ଶହ କୋଟିର ଲାଭବାନ ହେଇଛନ୍ତି, ସେମାନେ ବର୍ତ୍ତମାନ ଏଇ କାରବାରକୁ ବର୍ତ୍ତମାନ ନିଜ ହାତକୁ ନେଇଛନ୍ତି ଏବଂ ଚଢା ରେଟରେ ଚିପ୍ସ କି ବିକୁଛନ୍ତି, ଉଚ୍ଚ ଦରରେ ଚିପ୍ସକୁ ବିକି ବର୍ତ୍ତମାନ ମାଲାମାଲ ହଉଛନ୍ତି। କିନ୍ତୁ ସେ ପରିସ୍ଥିତିରେ ଯଦି ଆମେ କହିବା, ଯୋଉ ଶିକ୍ଷିତ ବେକାର ଯୁବକମାନେ ଏଇ ଯୋଉ କ୍ଷୁଦ୍ର ଶିଳ୍ପ, ଏଇ ଯୋଉ ରହିଛି କ୍ରସର ଶିଳ୍ପ, ତାକୁ ଆଣିକିରି ସେମାନେ ତାଙ୍କର କୋଟି କୋଟି ଟଙ୍କା ଋଣଗ୍ରସ୍ତ ହେଇ ଋଣ କରିକିରି ଏଇ ଯୋଉ କ୍ରସରକୁ ସ୍ଥାପନ କରିଥିଲେ, ଯଦି ଆମେ ଦେଖିବା ଇଏ ବର୍ତ୍ତମାନ ଏକ ପ୍ରକାର ଦେବାଳିଆ ହେଇଯାଇଛନ୍ତି, ଏକ ପ୍ରକାର ଋଣଗ୍ରସ୍ତ ହେଇ ମାନେ ବୁଡିଯିବା ଅବସ୍ଥାରେ ଅଛନ୍ତି। କିନ୍ତୁ ପ୍ରଶାସନ ସେମାନଙ୍କ ପ୍ରତି କୌଣସି ସହନଶୀଳତା ମନୋଭାବ ଗ୍ରହଣ କରୁନାହିଁ। ସେ ଯାହା କହୁଥିଲେ ଚନ୍ଦନ ନାୟକ ଯେ ଯୋଉ ବ୍ରହ୍ମପୁର ସାଇଡରେ ତାଙ୍କର ଯାହା ନିୟମ ରହିଛି ଯେ ଖଣି ଯାହାର ଯୋଉମାନଙ୍କର କ୍ରସର ଅଛି ତାଙ୍କୁ ଖଣି ଖଣ୍ଡ ଲିଜ୍ ଦିଆଯାଉଛି, କିନ୍ତୁ ଏଠି ସମ୍ପୂର୍ଣ୍ଣ ବିପରୀତ ହେଇଛି। ଏଠି ଯଦି ଦେଖିବେ କୁଆଡୁ କିଏ ଆସୁଛନ୍ତି ଏବଂ ଲିଜ୍ ନେଉଛନ୍ତି ଏବଂ ସେ ଲିଜ୍ ନେଇକି କ୍ରସର ମାଲିକଙ୍କୁ ଖଣି ଦଉଛନ୍ତି, କୁଆଡେ ଯେତିକି ଲିଜ୍ ନେଉଛନ୍ତି ତାଠୁ ଯଥେଷ୍ଟ ଅଧିକ ପରିମାଣରେ ତାଡୁଛନ୍ତି ଏବଂ ଯେତିକି ସିଏ ବି ଉଠେଇବା ପାଇଁ ଟିପି ଦିଆଯାଉଛି ତାଠୁ ଯଥେଷ୍ଟ ଅଧିକ ସେମାନେ ଚୋରାରେ ଉଠଉଛନ୍ତି ଏବଂ ସେ ତାକୁ ମଧ୍ୟ ତଦାରଖ କରିବାକୁ କେହି ନାହିଁ। ଗୋଟେ କଥା ହଉଛି, ଆପଣ ଦେଖିବେ ଆମେ ଯାହା କହୁଥିଲୁ ପୂର୍ବରୁ, ଯେତେବେଳେ ଯୋଉ ଖଣି ବିଭାଗ ପାଖରେ ବର୍ତ୍ତମାନ ଅତ୍ୟାଧୁନିକ ଟେକ୍ନୋଲୋଜି ରହିଛି, କୋଉଠି ଯଦି ଖଣିରେ ଚୋରି ହବ ତାହେଲେ GPS map camera ଜରିଆରେ ସେମାନେ ଦେଖିପାରିବେ କୋଉଠି ଚୋରି ହଉଛି। କିନ୍ତୁ ସେ କହୁଛନ୍ତି ଆମ ପାଖରେ ନାହାନ୍ତି, କର୍ମଚାରୀ ନାହାନ୍ତି। ଇଏ ହାସ୍ୟାସ୍ପଦ ଘଟଣା। ଡିଡିଏମ ଯିଏ ରହିଛନ୍ତି, ଖଣି ଅଧିକାରୀ, ସେ ଚିନ୍ତା କରିବା ଦରକାର, ତାଙ୍କ ପାଖରେ ଯୋଉ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି, ସେ ସେଇଠି ବସିକି ଦେଖିବେ ତାଙ୍କ ଖଣିରେ କଣ ହଉଛି। କିନ୍ତୁ ସେ ତାହା ଦେଖୁନାହାନ୍ତି। ତାଙ୍କୁ ଦେଖେଇଲେ ମଧ୍ୟ ତାଙ୍କ ଆଖି ଖୋଲୁନି। ତେଣୁ ଏଠି ନିଶ୍ଚିତ ଭାବରେ କୋଉଠି ନା କୋଉଠି ଇଏ ଏକ ପ୍ରକାର ସଲାସୁତୁରାରେ ଚାଲିଛି ବା କୌଣସି ଚାପର ବଶବର୍ତ୍ତୀ ହେଇକି ଏ ଜିନିଷ ହଉଛି। ତେଣୁ ୟାକୁ ନେଇକି କ୍ରସର ଆନ୍ଦୋଳନ, କ୍ରସର ମାଲିକ ସଂଘ ଏବେ ରାଜରାସ୍ତାକୁ ଆସିବାକୁ ଚେତାବନୀ ଦେଲେଣି। କାଲି କଠଣୀ ମଠରେ ଏକ ବୈଠକ ତାଙ୍କର ବସିଥିଲା ଏବଂ ସେ ବୈଠକରେ 50ରୁ 100ରୁ ପାଖାପାଖି 50ରୁ ଉର୍ଦ୍ଧ୍ୱ କ୍ରସର ମାଲିକ ବସିଥିଲେ, ଯୋଉମାନଙ୍କର ଜୀବନ ଜୀବିକା ବର୍ତ୍ତମାନ ଦୁର୍ବିସହ ହେଲାଣି। ତେଣୁ ସେ ଆଗକୁ ଏ ଯୋଉ ଚେତାବନୀ ଦେଇଛନ୍ତି ଯେ ଆଗାମୀ ଦିନରେ ସେମାନେ ପ୍ରଶାସନକୁ ଭେଟିବେ, ଜିଲ୍ଲାପାଳଙ୍କୁ ଭେଟିବେ, ବିଧାୟକଙ୍କୁ ଭେଟିବେ। ଯଦି ତାପରେ ମଧ୍ୟ ତାଙ୍କର ସମସ୍ୟାର ସମାଧାନ ନ ହୁଏ ବା ତାଙ୍କୁ କୌଣସି ମତେ ଯୋଉ କ୍ରସର ଚାଲିବା ପାଇଁ ତାଙ୍କୁ ଯୋଉ ଦରକାର କଞ୍ଚାମାଲ, କଳାପଥର, ତାର ଆବଶ୍ୟକତା ତାଙ୍କୁ ଯୋଗାଇ ନ ଦିଆଯିବ ହ୍ୱାଇଟ୍ ଉପାୟରେ, ସେମାନେ ମଧ୍ୟ ଚାହୁଁଛନ୍ତି ଆମକୁ ଲିଗାଲି ଦିଆଯାଉ, କାରଣ ଆମ ଦୋକାନୀ 5 ଟଙ୍କାରେ କିଣିଲେ ଆମେ 7 ଟଙ୍କାରେ ବିକିବୁ। ତେଣୁ ସେ ବ୍ୟବସ୍ଥା ଯଦି କରା ନଯାଏ ତ ଆଗାମୀ ଦିନରେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଯୋଉ ଚାଲୁଥିବା କିଛି କ୍ରସର ଏବଂ ଖଣି ତାକୁ ସେମାନେ ବନ୍ଦ କରିବା ପାଇଁ ବାଧ୍ୟ ହେବେ, କାରଣ ଏହା ସମସ୍ତଙ୍କର ଜୀବନ ଜୀବିକା ଏବଂ ପେଟ ପେଟର କଥା ରହିଛି।